କାର ବୁଆର କଥା କହୁଛୁ? କିଏ ରେ? କିଏ ଗା? ତୁଇ କିଏ ଗା? ଏ।
ହଁ।
ତୁଇ କିଏ ଗା?
ତମର ଘର ଦେବତା ହେ।
ହଁ।
ତମର ଘର ଦେବତା ହେ।
ମୋର ଘରର ଦେବତା?
ଆର ଘରେ କିଏ ଡାକବା?
ତୋକେ ପୂଜା କରବା କାହିଁକି? হ্যাঁ, ତୁଇ ମୋର ଘରର ଦେବତା।
କିଏ ଗା କେନ୍ତାରା କାଁଟା ବସ ଯେ ମୁଇଁ ମାଲତି ନେଇ ସେ କେବା ଢୁଟମା ତମେ କେ ଅଟେ ଧରିଛ।
ତୁଇ ମାଲତି?
କ୍ୟା?
ତୋକେ ଲାଜ ନେଇ, ସରମ ନେଇ।
କାଁ ହେଲା ସରବ ଦେଖୁଛ?
ତୋକେ ତୁଇ ମକା ଭିଆଇଛୁ କି ତୁଇ ମକା ଭିଆଇଛୁ କି ମକେ ତୁଇ ଭିଆଇଛୁ ବେ?
ତମେ ସିନା ମତେ ବିଆଇଛ।
হ্যাঁ, ନାଇଁ, ମୁଇଁ ତୋର ମାଇଝି, ତୁଇ ମୋର ମନୁଷ ବଲଛୁ।
ତମେ ବୟା ହଉଛ ଓ, ତମେ ବୟା ହଉଛ।
ମୁଇଁ ବୟା?
କ୍ୟା?
ହଁ, ମୁଇଁ ବୟା। ତୁଇ କେନେ ଯାଇଥିଲୁ?
ମୁଇଁ ତମେ ନେଇ ଜାନବା।
ହଁ।
ମୁଇଁ କେନେ ଗଲି ତମେ ନେଇ ଜାନବା।
ତୁଇ ଜାନିଛୁ କି କେନ୍ତା?
ହଁ।
ରଜକରେ ଘର ମୋର ନୀତି କପଡ଼ା କଞ୍ଚା।
ହଁ।
କପଡ଼ା କାଚି ଗଲେ ମତେ ମିଲିସି ପଇସାରେ। କେନେ ଗଲୁ ରେ ମାଲତି, କେନେ ଗଲୁ? ମତେ ଛାଡ଼ି ପରା ପରା ବୁଲୁ ରେ। କେନେ ଗଲୁ ରେ ମାଲତି, କେନେ ଗଲୁ? ଏ ମାଲତି, ପରା ପରା ବୁଲି ବୁଲି ଆଲି କପଡ଼ା ଲତା।
ହଁ।
କପଡ଼ା କାଚି ଯିବା ଲାଗି କରୁଛେ ସୁରୁତାରେ। କେନେ ଗଲୁ ରେ ମାଲତି, କେନେ ଗଲୁ? ମତେ ଛାଡ଼ି ପରା ପରା ବୁଲୁ ରେ। କେନେ ଗଲୁ ରେ ମାଲତି, କେନେ ଗଲୁ? ଏ ମାଲତି, ଏବାଟା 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 তোকে মরা দেবী বলছে মারি মারি। হ্যাঁ, তুই কেন গেছিলি?
ମରିଯିବି ରେ ବୁଢା, ମରିଯିବି, ଏମିତି କର ମାର ମାର ଘସେଇ ଦଉଛ।
এ তুই মরি যা, মুই আর গোটা মাইকে আনবি জানছু।
ତମକେ ବୁଢା ଲାଗି କିଏ ହେବା ନା?
হ্যাঁ, তুই মরি যা, আর গোটা মুই মাইকে আনবি জানছু কি?
ହଁ।
হ্যাঁ।
ତମେ ତ ଜିନ୍ ପରାବେ ଜୁଆନ ହଉଛ।
এ তুই কাই ଯାଇଥିଲୁ କହ?
ହଁ।
କେନେ ଯାଇଥିଲୁ କହ, ନହେଲେ ମାରି ମାରି ମରିଦେବି କହ।
କେନା ଜିତିଲି?
ହଁ, କହ, କାଇଁ ଯାଇଥିଲୁ କହ।
ହଁ, ତାହେଲେ ଶୁଣ।
ହଁ, ମୁଇଁ ଶୁଣୁଛେ, କହ।
ଯାଇଥିଲି ବାପା ଘର, ଶୁଣୁଛ କା?
ହଁ, କହ ଜଲ୍ଦି।
ଯାଇଥିଲି ବାପା ଘର, ନାଗର ବର ମୋର ଗଲାର ଆର। ଯାଇଥିଲି ବାପା ଘର ଆରୁ ନାଇଁ ମାର।
ଜଲ୍ଦି କହ, କାଇଁ ଯାଇଥିଲୁ ଜଲ୍ଦି କହ।
ମରିଯିବି ରେ ମା, ଆମେ ମରି ଯାଇସି ମା, କାଇଁ ଯାଇସି।
ହଁ, ଯା ମରିଯା, ଆର ଗୋଟେ ମାଇକି ଆଣିବି ଜାଣିଛୁ।
ଝର ଝର ବହି ଯିବାରୁ ଦିନ ଯାଇଥିଲି ବାପା ଘର ଆରୁ ନାଇଁ ମାର, ଯାଇଥିଲି ବାପା ଘର ଆରୁ ନାଇଁ ମାର।
ଏ ମାଲତୀ, ଇବାଟା ଇବାଟା ଇବାଟା। ଏ ମାଲତୀ, ଆରେ ଇ ଗାଁର ଲୋକେ ପଚାର,
କାଁ ବୋଲିକିନା
ଯେତେବେଲେ ହେଲା ଅନ୍ଧାର।
ଆୟୋ।
ଇ ଗାଁର ଲୋକେ ପଚାର, ଯେତେବେଲେ ହେଲା ଅନ୍ଧାର, ଦୁଲକେ ଦୁଲକେ ଆନଲା ଜର, ନାଇଁ ମିଲଲା ଓଷପତର। ତୁଇ ନାଇଁ ପାଶେ ମଲି ଭୋକେ ଶୋଷେ, ମଲି ଭୋକେ ଶୋଷେ, ମଲି ଭୋକେ ଶୋଷେ।
ଭୋକେ ମଲା କି ଶୋଷେ ମଲା ଯେ କିଏ ଜାନବା।
ହେ, ମଦ ଖାଇଛେ କରି ଉଧାର, ମଦ ଖାଇଛେ କରି ଉଧାର। ବାଛି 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 କଥା କହୁରେ କାଣୀଟେ କର, ବାଛି ବାଛି କଥା କହୁରେ କାଣୀଟେ କର। ଏ ମାଲତୀ, ତୋର ବୁଆ ଘରେ ଖାଇଲୁ ପିଲୁ,
ହଁ। ଓହୋ।
ମକେ ତୁ ବି ଭୋକେ ସଲୁ।
ହଁ।
ତୋର ବୁଆ ଘରେ ଖାଇଲୁ ପିଲୁ, ମକେ ତୁ ବି ଭୋକେ ମାରଲୁ। ଆରେ ନାଇଁ ରଖେ ତୋର ମୁହଁ ନାଇଁ ଦେଖେ, ତୋର ମୁହଁ ନାଇଁ ଦେଖେ, ତୋର ମୁହଁ ନାଇଁ ଦେଖେ।
ମୋର ମୁନି ଦେଖିଲେ ବି ତମ ସଢି ମାଲା ବାହାରିଛି।
ଏ ଫିଙ୍ଗି ଦେବି ତୋର ସେନା ପାଉଡର। ବାଛି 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 କଥା କହୁରେ କାଣୀଟେ କର, ବାଛି ବାଛି କଥା କହୁରେ କାଣୀଟେ କର। ଏ ମାଲତୀ, ରଜା ଘରେ ଏତେ କପଡ଼ା ଆନିଛି, ଚାଲ କାଞ୍ଚି ଯିମା ଚାଲ।
କାଁ ହେଲା? ହଁ। ନା ଦେଖି ଯିମୁ।
ନାଟ ଦେଖବାଟା ନାଇଁ ସେ।
କାନା ଯିମୁ?
ରଜା ଘରେ ଏତେ କପଡ଼ା ଆନିଛି, ଚାଲ କାଞ୍ଚି ଯିମା ଚାଲ।
ହଁ। ଗାଁ ଯିମୁ।
ହଁ ରେ ଓ ଭୈରୀ,
କାଁ ବୋଲଛ?
କପଡ଼ା କାଞ୍ଚି ଯିମା ବୋଲଛି।
କପଡ଼ା କାଜ ବୋଲଛ?
ହଁ,
କେମିତି କେଇଟା?
କେନ୍ତିକେ ଯିବ ନାଇଁ ଜାନ?
ହଁ।
ଚାଲ ହେ କେନାଲ କି ଯିମା।
କେନାଲ କେ ଯିମୁ?
ହଁ।
ବୁଢା, ଆଜ ମୋର ଅଣ୍ଟା ଉଠି ବସି ଯାଉଛେ।
ତୋର ଅଣ୍ଟା ମୁଣି ବସି ଯାଉଛି?
କ୍ୟା ପାରୁଛେ କାଁ?
ତୁଇ ତୋର ବୁଆ ଘରେ ନାଇଁ ଖାଇ ଖାଇଲୁ ପିଇଲୁ, ପେଟ ପୁର୍ନି, ଆର ମୋର ମଦ ନିଶାକେ ଛଣେଇବା ଲାଗି ଏଇଟା କାମ କରୁଛୁ। ମୁଇଁ ତ ଭୋକେ ଶୋଇଛି। ଚାଲ, କପଡ଼ା କାଚି ଯିମା, ଚାଲ।
ସତ୍ କଥା ହୋ, ନେଇ ଗଲେ ନେଇ ଚଲୁ ମା, ମକେ ବୁଏ ଦିଅ, ବୁଢା ବୁଢୀ ଧୀରେ ତ ରଙ୍ଗି ଯାଉ।
ହଁ, ଚାଲ ଯିମା, ଚାଲ।
ହଁ।
ହଁ, ବୁଆ ଧାନ ମଣେଲା ପୁରା, ହଁ, ବାମନି ସାପରା ଦିସି। ଶଲା ମଦ ଫୁଟେ ପିଇଥିଲି ଯେ ପୁରା ନିଶା ଫାଟିଗଲା।
ହେ ଦୋ ବୁଢା, ଇ ଗାଁ ଲୋକମାନେ ବାଟେ ବାଟେ ହଗିଛ ଯେ କିନ୍ଦରି କର ଯୋଉ ବେଲି।
ହେନ୍ତି ଗୋଟେ ମଦୁଆ ଲୋକ ନା ହୋ।
ହଁ, ମୁଇଁ ବି ହିନ୍ତି ମଦୁଆ ନା।
ହୟ ହୟ।
ତମେ ଯେନ୍ତା
ହେଥିର୍ ଲାଗି ଆମର ଛିନଗାଗୁଡ଼ାର ଇଟା ଦିବ୍ୟ ମାରି ଟୁନା କରି ଦୁଇ ଭାଇ ମିଶିକରି 20 ଟଙ୍କା ଗୋଟେ ପ୍ରାଇଜ ଦେଇଛନ୍।
ଦିବ୍ୟ ଆର ମାରି।
ଟୁନା, ଟୁନା, ଦିବ୍ୟ ମାରି ଟୁନା।
ଦିବ୍ୟ ମାରି ଟୁନା।
ହୟ, ଆମର ସ୍ଥାନୀୟ ଛିନକାଗୁଡ଼ା।
40 ଟଙ୍କା ଖାଇବା।
ନାଇଁ, ସେ ଭାଇ 20 ଟଙ୍କା ଗୋଟେ ଦେଇଛନ୍ ଆମେ।
ହଁ।
ଏଇଟା ତାର ମାମୁଁ ଦେଲା 20 ଟଙ୍କା।
ହଁ, ଠିକ। ଏ ମାଲତି।
ଆଁ?
ଚାଲ, ଇ ଘାଟ କେ ଯିମା।
ଚାଲ ଚାଲ, ଏସା ଯେ ଦେଖୁଛି ସାକା ଢୁଟମା ଉତରେ ଲାଗ।
ହଁ, ତୁଇ ସିନା ଉତରିବୁ, ମୁଇଁ ଉତରିବି?
କେ ବୁଢୀ ଲୋକ ଆସି ତା।
ହଁ।
ମତ ଦିନ ଗଲା କାଲ ହେଲା। ଏ ବୁଢା।
ହଁ।
ଏ ମା, ମୁଇଁ ନି ପାରବାର ନା ହୋ, ଅଣ୍ଟା ଉଠି ଖୁବ ବସି ଯାଉଛି।
ଯେ କେନ୍ତା କରମା?
କେନ୍ତା କରବ ବଲସ, ଚିପି ସନା ଲାଗ।
ହଁ, ଚିପି ଲାଗବା ଲାଗି ମଗ ଡାକିଛି।
କେ ଇଟା ତମର ଏନ୍ତା ଆମର ଏନ୍ତା ଲୋକ କପଡ଼ା ନେଇ ସେ ରଜା ଘରଟା ହାନ୍ଦ ଏଡ଼କି ଏଡ଼କିଟା।
ହଁ, ଆନ ଆନ ଆନ, ଚିପି।
କେ କେତେ ଓଜନ କସ, ଧର ଚିପି ଲାଗ।
ଆନ ଦେ, ଆନ ଦେ, ମଗ ଦେ, ମଗ ଦେ।
ଧର।
ହଁ।
ସରଫ ଫେପଲ କେ ପୁରା ବୁଝି ମାଛ ଛାଇ ଯାଇছে।
ସରଫ ସରିଗଲା।
ସରଫ ସରିଗଲା ନି ସେରେ ବେଡ଼ି।
ହଁ।
ସରଫ ଫେପଲ କେ ପୁରା ବୁଝି ମାଛ ସନି ଯାଉଛି।
ଲୋକ ବନଉଛ।
କାଁ ରେ ଭଇରି।
କାଁ ବୋଲଛ ବନକର କହ।
ବୁଝି ମାଛ ପୁରା ସନି ଯାଉଛି।
ବୁଝି ମାଛ ସରି ଯାଉଛି।
ହଏ।
କେନ୍ ଲୋକ?
ଦେଖ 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 ରେ। ଦେଖ, ବଡ ଭଇରି ଭଇରିଟା ଏଇଟା ଆଡ଼େ। ଏନ୍ତା ମାଡ଼ ହବ ଯେ ଜାଣିଛୁ କି ନାଇଁ? ଧର ଗିର ମାର ରେ, ଗିର ମାର ରେ ବେଡ଼ି।
ଏମିତି କର ମାରୁଛ ତ ଥୋଡ଼ା କର ଶୁଖି ଗଲି ନା ମୁଇଁ।
ଏ ଶୁଣ।
ହଁ।
କାଲ ଶନିବାର।
ହଁ।
ଆଜ ରବିବାର।
ହଁ।
ବୁଝି ମାଛ ରେ ବେଡ଼ି ବାସି ସନେ ଖାଇବାକେ ହେବା।
କେ ଆଙ୍କେ ଚଉଲ ମିଲବା, ଗୋଲ ମିଲବା, ପଇସା ମିଲବା, ପତର ମିଲବା, ମାଛ ସାକି ନାଡ଼ନ ମିଲବା ବୁଢା। ଇ ଜଙ୍ଗଲ ହୁଣା ଶାଖେ କେ ବୁଢା ବୁଢୀ ହଗେ ହଉଛି।
ହଁ, ଚାଲ ଚାଲ ଚାଲ।
କେ ଆଜ ମାଛ ଶାଗ ଝାଡ଼ମୁ ନା।
ହଁ, ଚାଲ।
ଧର ବନା କର ଗିରବ ହେ ତମ ଲୁଙ୍ଗି କେ ଖୁସରା ହୋ।
ଏ ବେଡ଼ି ହେତି ତ।
ଇତି ଗିରମୁ।
ହଁ।
ହଁ।
ଦେଖ ଦେଖ, କେନେ କେନ ମାରେ ଅଛି ତାନ କର। ଓଟା ମୋର ବସି ଗଲା ନା ଏ ବେଡ଼ି। ଉଠା ଗା, ଉଠା ଗା, ଉଠା ଗା। ଦେଖ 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 ଦେଖ। ଏ ବାଟ ଯା, ଏ ବାଟ ଯା। ହଁ, ଛାଡ଼ି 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 ଦେ, ଛାଡ଼ି ଦେ ଗା, ଛାଡ଼ ଗା। ମକେ ସେ ଟୁକ୍ ଟୁକ୍ ଦେଖୁଛେ, ଛାଡ଼। ବଡ଼ ଭଇରି ଛାଡ଼ ବେଲେ ନେଇ ଛାଡ଼ବା।
ଛାଣି ଦେ, ଛାଣି ଦେ ହସା ଯେ ଛାଣି ଦେଲେ ଲୁଙ୍ଗି ମାଛ ନି ପଲେଇବା। ତମେ ବୟା କି ମୁଇଁ ବେଇରି।
ଓରେ ଚିରା ହେଲା ଆଖିଟା।
ହଁ।
ହେ ଦେଖ, ଡିଗରା କାନି ଦେଖ।
କାଁ ହେଲା?
ମାଛ କେ ଦେଖ, ଡିଗରା କାନି ଛାଡ଼ି ତାକେ ପଲେଇବା କାନେ ବଡ଼ ଭଇରିଟା ଗାଇଟା। ଦେଖ, କେଡ଼େ ବଡ଼ ମାଛ ଦେଖୁଛୁ।
ଏ ବୁଢା, ଏ ମା, ଆଜି ଏଡ଼କି ବଟା ପଟେ ଲାଗିଛି।
ଶୁଣ।
ହଁ।
ମାଛ ତ ପୁରା କାଦରେ ଲୁଡ଼ୁବୁଡ଼ି ଯାଇଛି।
କେ?
ଇଏ ମାଛ କେ ଧୁଆ ଧୁଇ କରୁ।
କେ ଖଲିଆ କାଦ ଲୁଟପୁଟି ଯାଇଛେ ଯେ ତା ସହିତ ମାଛ ଢୁଟ ମା ଦିଶୁଛେ। ତମେ ହେ ମାଛ କେ ଧୁଆ ଧୁଇ କର, ମୁଇଁ ବାଲ୍ଟି ନେ କପଡ଼ା ତମକେ ଯୋଗରେସି।
ହଁ, ମୁଇଁ ଧୁଆ ଧୁଇ କରୁଛି।
ହଁ।
ମାଲତୀ।
ହଁ।
ହଁ, ଦେଖ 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 ରେ।
ଏ ବୁଢା, ଇଏ ମା କେଉଟା ଯେ ତା ସହିତ ଡେଣସା ପୁରା ଲମା ଲମ ଦିଶୁଛି।
ଏ ମାଲତୀ।
ହଁ।
କାହେଁଟା ବଲସୁ ତା?
ହଁ।
ମଲା ମାନେ ଗୋଟେ ପଡିଛି।
ପୁଡ଼ା ଖଟଲି।
ଦେଖୁଛ, ମଲା ମାନେ ଗା।
କାଁ ବୋଲଛ?
ମଲା ମାନେ ଗୋଟେ ପଡିଛି।
ମଲା ମାନେ?
ହଁ, ଦେଖ ଦେଖ, ଇଟା ତାର ଆଁଖ, ହେଟା ତାର ନାକ, ହେଟା ତାର ମୁଡ, ଦେଖୁଛୁ? ହଁ, ହେଟା କେ ଦେଖୁଛେ, ଦେଖ ତ। ମଲା ମାନେ ଗୋଟେ ପଡିଛେ ରେ ବେଡ଼ି। ଆମକେ ଭଗବାନ ଦେଖୁଛୁ ମାଛ ଶାଗ ଖାଇବୁ ତ କାଁଟା? ହଁ, ମଲା ମାନେ ଗୋଟେ ପଡିଛେ।
ମଲା ମାନେ?
ଦେଖୁଛୁ, ତୋର ଆଁଖ ଫୁଟିଛି, ଦେଖନୁ। ଏଟା ନାକ, ଏଟା କାନ, ଏଟା ଟୁଣି, ଏଟା ହାତ, ଏଟା ଗୋଡ଼, ଦେଖୁଛୁ କି ନାଇଁ?
ସତେ ନା କା ମଲା ମାନେ ଗୋଟେ। ଏ ବୁଢା, ଏ ମା, ଇଟା ବୁଢା ବୁଢୀ କେ କାଲ ହେଲା ହୋ, କାଲ ହେଲା ଅଛି ଏଇଟା।
ହେ ଦେଖ। ହଁ, କେନ୍ତା?
କେନ୍ତା ହେଲା ବଲସ? ଇ ଗାଁ ଲୋକ କେଁ ବଲବେ?
କାଁ ବଲବ?
ଇ ପିପଲ ଗୁଡା ଲୋକ ବଲବେ ଆଜକେ ବୁଢା ବୁଢୀ ଗାଦି ହେଲେ କପଡ଼ା ଲତା କାଚଲେ আর କାর ପୁଅ କି ଝି ଗୋଟକେ ମାରି ଦିଛେ ବେଲେ ତଙ୍କେ ନେବାରେ ଜବ ପାଟନା ନେ ଭୋରବା।
ହେଥିର୍ ଲାଗି ତ ମୁଇଁ ପୁରା ଏଟାକେ ଫିକି ଦଉଁ।
କେ ଲୋକ ନିନ୍ଦା ବଦେ ଏସି ଧନ, ତମେ ଗୋଡ଼ ଆଡ଼କେ ଧର, ମୁଡ ଆଡ଼େ ଧରୁ আর ଫିକି ଦୁ ହେ ବାଟେ।
ଚାଲ ଚାଲ ଚାଲ, ଫିକି ଦଉଁ, ଚାଲ।
ହେ ମେନ୍ ରୋଡ ବାଟେ ଖବরে ଦୁ।
ହଁ, ଚାଲ ଫିକି ଦଉଁ।
ହଁ।
ହଁ, କ୍ୟା କରୁଛୁ ଗା? ଏମିତି ଏମିତି କରୁଛୁ ଯେ ତୋକେ କେ ଡୁମା ତ ଟିକେ ଦେବତା ଧରିଛି ସେ ଏମିତି ଏମିତି କରୁଛି।
ହେନ୍ତି ହେନ୍ତି ନେଇ କରବା, ଛାଣ ଛାଣ ବେଲାକେ ତମେ ଦାଦିକେ ଧରିଛ ଖଣ୍ଟା।
ଛାଡ଼ ତ ବୋଲଛୁ ନା, ଏମିତି ଏମିତି କରବା କେ ମୁଇଁ ଦେବତା ଧରି।
ତମେ ନେଇ ଶୁଣବା ଯେ ଏନ୍ତି ଏନ୍ତି କରୁଛ।
କାଁ ହେଲା?
କାଁ ହେଲା ବର୍ଷ ବୁଢା, ତମେ ନେଇ ଜାନ ମା, ତମେ ନେଇ ଜାନ।
କ୍ୟାଟା ମୁଇଁ ଜାନବି?
ତମେ ଗୋଡ଼ାରେ ଧରିଥିଲ ବୁଢା, ମୁଇଁ ବୁଢୀ ମୁଡାରେ ଧରିଥିଲି।
ହଁ।
ହାତ ଦୁଇଟା କେମିତି କଲି ଆରେ?
ଛେତକା ଛେତକା କରୁଛୁ।
କେ ଛେତକା କଲିଆ ଧରିଛେ।
ହଁ।
ଦେଖିଦେଲି ତ ବୁଢା ତା ଟୋଟିରେ କାଁଟା ଏତ୍କି ପୁରା ପିନ୍ଧିଛେ।
ଇଏ କିଏ ପୁରା ପିନ୍ଧିଛି?
ହେ।
କେନ୍ତା ଦିଶୁଛି?
କାଁଟା?
କେନ୍ତା ଦିଶୁଛି ଗା?
କେନ୍ତା ଦିଶୁଛେ, କାନ୍ତା ଦିଶୁଛେ, କାନ୍ତା। ହଁ, ହଳଦିଆ ହଳଦିଆ ଲାଲ ଲାଲ ପୁରା ଦିଶୁଥିଲା ଆଉ ବୁଢା ମୋର ବୁଢୀ ଲୋକରେ ଆଣିଛେ ପିଟଲେ ଗଲା।
ର ର ର ର, ମୁଇଁ ଦେଖୁଛ ର।
ହଁ।
ମୁଇଁ ଦେଖୁଛ ର।
ହଁ।
ହୋଇରେ ହୋଇରେ, ଏ ମାଲତୀ, ସୁନା ବନା ସବୁ ପୁରା ଟଟିନେ ଗତି ହେଇଛି ରେ।
ମାଲି ପିନ୍ଧିଛେ।
হ্যাঁ, ସବୁ ସୁନା ବନା ଅଛି ରେ।
ରୂପା ପିନ୍ଧିଛେ।
ଭଗବାନ ଆମକେ ପିଲା ଟୁକେଲ ନାଇଁ ଦେଲେ କାଁ ହେଲା?
କାଁ ବୋଲଛ, କାଁଟା ପିନ୍ଧିଛେ?
ସୁନା ବନା ସବୁ ଅଛି ରେ।
ସୁନା ବନା?
ହଁ।
ଏ ମା, ଇଟା ଆଙ୍କେ ବୁଢା ବୁଢୀ କେ ଇଟା ଭଗବାନ ପିଲା ଟିକେ ନେଇ ଦେଲେ କାଁ ହେଲା? হ্যাঁ।
ହଁ।
ବୁଢା ତ ହେନୁ, ବୁଢୀ ତ ହେନୁ, ପିଲା ଟିକେ ନେଇ ଦେଲେ କାଁ ହେଲା? ଇଟା ବୁଢା ବୁଢୀ ଆହା ଖେବେ ପିଇବେ ଜଗବେ ଜାଗବେ ବେଲାରୁ ଇଟା ଦେଖେ ଦିଛ। ତମେ ହାତ ଛଣା ନେଇ କର ମଧନ, ଏ ସୁନା ବନାକେ ସବୁକେ ଖୋଲ, ମୁଇଁ ଏ ଲୋକ ମାନକେ ଦେଖୁଥିସି।
ଦେଖ, ତୁଇ ଲୋକ ବାକେ ଦେଖ।
କେ ଏବେ ଗାଦି ଏବେ?
ମୁଇଁ ସୁନା ବନା ସବୁ ଖୋଲୁଛି।
ହଁ।
ସେଇଟା କଚା ଫଣସ ଦୁସରା ପଡ଼ା ମନୁଷ୍ୟ ହେଲେ ଏତ୍କି ବେଲେ ଗଣ୍ଟେ ସାତଟା ନା। ହୟ ଢୁଟମା ଏ ସୁନା ବନା ଖୋଲ ବେଲାକେ ହେ ମୋଲା ମାନେ ଢୋ ଢୋ ଗନ୍ଧୁଛି ନାଇଁ ବୋଲେ ଶୁଙ୍ଗୁଛ କା?
ତୋର ବୁଆ କରୁଛେ ଦେଖ, ଏ ଥାଲିକେ ଦେଖ, ଏ ମକା ଶୁଙ୍ଗୁଛେ ବୋଲଛେ, ଏ ଥାଲିକେ ଦେଖ, ତୋର କିରା ହେଲା କାଣା ଦେଖ, ଦେଖ, ଦେଖ ତ ଦେଖ, ଦେଖ ତ ଦେଖ, ଦେଖ, ଇବାଟା ଇବାଟା, ଏ ଦେଖ, ଏ ଦେଖ, ଦେଖ, ଏ ଦେଖ, ଦେଖ, ଏ ଥାଲିକେ ଦେଖ ଆର ମକା କୋ, ମକା ଶୁଙ୍ଗୁଛେ ବୋଲ। ତୁଇ ଶୁନି ଦେଖ, ଶୁନି ଦେଖ, ଶୁନ ଗା, ଶୁନ ଗା।
ହଁ।
ତୁଇ ଶୁନି ଦେଖ, ଶୁନି ଦେଖ।
ହଁ।
ତୋର କାନେ ଶୁନ, ଶୁନ, ଶୁନ। ଦେଖୁଛ, ଶୁଣୁଛେ, ଶୁନ ଗା।
ନେଇ ଗନବାର ହୋ ବୁଢା, ନେଇ ଗନବାର ବେ ପରା ମାରି ଦେଇଥିବେ।
তোকে শুন বলছে, তোকে শুন বলছে।
ହଁ।
তোর কানে শুন গা।
ହଁ।
শুন, শুন, শুন দেখ, দেখুছ, শুন রে ভৈরি।
ନେଇ ଗନବା, ତମେ ଶୁଙ୍ଗଲା ଯେ ଗନଲା।
শুন গা, তোর কানে শুন।
ସୋକା ସୋକା ଗନଲା।
ছি গা, কাইর ভৈরি মাইজি বিয়া নেই হবো গা। হ্যাঁ রে, শুন।
ହଁ।
ই কানে শুন, কানে শুন।
ଶୁନ ବୋଲଛ କାଁ?
শুন তো বলছে।
ଏନ୍ତି ବେଲେ ନେଇ ବଡ଼ କେସଲା।
বড় শুঙুছে, শুন। বড় ইন্তি মাইজি বিয়া নেই হবো গা ভৈরিটা। দেখ না, শৌছে দে শৌছে। তোর বুয়া ଗୋଟେ ଲାତ ଠେଲି ଦେଇଛି ଦେ। ଦେଖୁଛୁ, କାଁ ଟକା ପରି ଦେଲା ନା ଗା, କାଁ ଟକା ହଏ ଗା, କାଁ ହେଲା?
ଏ ବୁଢା, ବଡ଼ା କଥା ମା, ଏଟା ବଡ଼ା କଥା।
କେନ୍ତା ହେଲା?
କାନ୍ତା ହେଲା ବଲସ।
ହଁ।
ତାସୁକେ ଶୁନି ଦେଖିଲି ଯେ ମା ଅଣନ୍ତ ପରା ତାସୁକେ ଛାତି ଲକେ ନେ ସ ସ ସ କରୁଛେ।
ଛାତି ଲୋକ ସ ସ କରୁଛି।
କ୍ୟା?
ଜୀବନ ତୋର।
ଜୀବନ ଅଛି।
ଦେଖ, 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 କାଁ ଟକା ଧୁକୁଛି କାଇ, ଇ କାଁ ଟକା ଧୁକୁଛି କାଇ, ଇ ଇ ଇ ଇଏ କାଁ ଟକା ଧୁକୁଛୁ କାଇ? ତୋକେ ମାରି ମୋର ଦେଖ ନା, ଆର ଧୁକ, ଆର ଧୁକ।
କାଦ ଭିତରେ ତୋପି ହେଲାଟା ଝାଳ ଘଷରି ଯାଉଛେ।
ତୋର ବୁଆ ହଉଛି ମାନେ ବାର ଟାଇମ ମରିଯିବନି ଜାଣିଲା।
ଶୀତ ଲାଗୁଛେ।
ତୋର ବୁଆ କରୁଛୁ, ଧୁକୁଛେ ମାନେ ମରିଯିବନି ଜାଣିଲା। ଆର ଧୁକୁଛେ, ଆର ଧୁକୁଛେ, ଏ ମାନେ ମରିଯିବା ବାର ଟାଇମ କର ବେଡ଼ି।
ହଁ।
ର ର, ମନ୍ତ୍ର ଗୋଟେ ମାରୁଛ।
ହଁ।
ମନ୍ତ୍ର ଗୋଟେ ମାରୁଛ, ର।
ହଁ।
ଓ ଆସକୁଟୁ ବାସକୁଟୁ କୁକୁରା ଲୁଟପୁଟୁ ଜାଡ଼ ଜାଡ଼ ମହାଜାଡ଼ ବ୍ରହ୍ମା ବିଷ୍ଣୁ ମହେଶ୍ୱର ନ ଛାଡ଼ିବେଲେ କାହାର ଆଜ୍ଞା, ରଜକ ବାବୁଙ୍କର କୋଟି କୋଟି ଆଜ୍ଞା। ଯ। ଧର,
ହେଟୋ ଟିକେ ପିଚକି ଦେଖା ଜୀବନ ଅଛି କେନ୍ତା।
ଟିକେ ଧର ଗା, ଧର ଗା। ତୋର ବୁଆ କରବି। ଏ ମାତି।
ଏ ବୁଢା, କାହାର ପିଲା ଯେ ମା ତା ସକେ ରଜା ପିଲା ପୁରା ସୁନ୍ଦରା ଦିଶୁଛେ।
ଶୁନ।
ହଁ।
ରଜାର ପିଲା ହଉ କି ମନ୍ତ୍ରୀର ପିଲା ବି ହଉ, କେନ୍ ଗାଁର କେନ୍ ଦେଶର ପିଲା, ତାକେ କିଏ ମାରି ସେ ଦେଲା, ପିଟି ସେ ଦେଲା,
ହଁ। ହଁ। ଠେସି ସେ ଦେଲା, କେନ୍ତା କର ପେନ୍ ନା ବୁଢୀ ମଲା ପଚରେ ଦେଖସି ମା।
ଆଉ ତୁଇ ପଚରା, ପଚରା।
କେଁ ଏତ୍କି ସୁନ୍ଦର ଧଙ୍ଗରା ପିଲା। ହଏ ଗୋ ବାବୁ, ଏ ମା, ତମେ କିନ୍ ଗାଁର ଗୋ? ତମର ନା କେନା? କେନ୍ତା କରି ପେନ୍ ଭିତରକେ ଆସିଲ? ମକେ ଟିକେ କହିଦିଅ ରେ ବାପ।
ତାହେଲେ ଶୁଣ ମୋ ଦୁଃଖର କାହାଣୀ।
ହଁ ବାପ।
ଶୁଣ ଗୋ ଜନନୀ।
କାଁ ବୋଲଛେ କା ସିଗନ ନକା?
ଏ ତୁଇ ନେଇ ଜାଣିପାର।
ଇ କେଡ଼ା ସିଗନ ନକା ବୋଲଛେ, ଜନି କୁମଡ଼ା ଆଲୁ ବେଗନ ଭେଜରା ବୋଲଛେ।
ଛି ରେ ବଡ ଭଇରି।
କାଁଟାକେ ଜନି ଜନି ବୋଲଛେ ଯେ ମା ସେ ଜାନ, ଆମେ ନେଇ ଜାନ।
ତୁଇ ଭଇରିଟା ଜାନବୁ କା?
ହଁ।
ତକେ ଜନନୀ ବୋଲଛେ, କେନ୍ତି ଜନି କୁମୁଡ଼ା ବୋଲଛେ।
କାଁଟାକେ ଜନନୀ ବୋଲଛେ?
ତକେ ମା ବୋଲଛେ ରେ ବେଡ଼ି।
ହଁ।
ଜନନୀ ବୋଲଛେ।
ବେଲେ?
ତୋକେ ମା ବୋଲছে।
ମା ବୋଲଛ?
ହଁ।
ହେନ୍ତା କୁହ ଗୋ ବାପ।
ଶୁଣ ଗୋ ଜନନୀ, ମୋର ଦୁଃଖର କାହାଣୀ ଗୋ, ଶୁଣ ଗୋ ଜନନୀ, ଯାହା ମୁଁ କହୁଛି ସବୁ ମୋ ଦୁଃଖ କାହାଣୀ ଗୋ, ଶୁଣ ଗୋ ଜନନୀ, ମୋର ଦୁଃଖର କାହାଣୀ ଗୋ, ଶୁଣ ଗୋ ଜନନୀ। କର୍ଣ୍ଣାଟ ରାଜ୍ୟରେ ଘର, ମହେନ୍ଦ୍ର ମୋର ପିଅର, କର୍ଣ୍ଣାଟ ରାଜ୍ୟରେ ଘର, ସିଂହ ବଂଶେ ଜନ୍ମ ମୁଁ ଯେ ମୋ ରାଜକୁମାର ଗୋ, ଶୁଣ ଗୋ ଜନନୀ, ମୋର ଦୁଃଖର କାହାଣୀ ଗୋ, ଶୁଣ ଗୋ ଜନନୀ। କୌରବ ପାଣ୍ଡବ ପରି ଭାଇ ଭାଇରେ ଭଗାରୀ, କୌରବ ପାଣ୍ଡବ ପରି ପ୍ରେମ ପାଇଁ ଭାଇ ମତେ। ଶୁଣ ଗୋ ଜନନୀ, ମୋର ଦୁଃଖର କାହାଣୀ ଗୋ, ଶୁଣ ଗୋ ଜନନୀ। କଣ କହିବି ମା, କଣ କହିବି ସେଇ ଦୁଃଖର କାହାଣୀ? ସେଇ ଦୁଃଖର କାହାଣୀ କହିବା ପାଇଁ ମୋ ପାଖରେ କୌଣସି ଧୈର୍ଯ୍ୟ କି ସାମର୍ଥ୍ୟ ନାହିଁ ଲୋ ମା। ହେଲେ କେବଳ ବସନ୍ତ ବିହାର କରିବା ପାଇଁ ଆସିଥିଲୁ ଆମ୍ଭେ ଦି ଭାଇ ସେଇ ନିଘଞ୍ଚ କାନନ। ଏଇ ବସନ୍ତ ବିହାରରେ ଏମିତି ଅଘଟଣ ଘଟିଯିବ ମୁଁ ଜାଣିନଥିଲି। କେବଳ ଗୋଟାଏ ଝିଅର ପ୍ରେମ ପାଇଁ ଆମ ଦୁଇ ଭାଇଙ୍କ ଭିତରେ ହେଇଗଲା ଯୁଦ୍ଧ, ଆଉ ସେଇ ଯୁଦ୍ଧରେ ମୁଁ ଜାଣିଶୁଣି ପରାସ୍ତ ହେଇଗଲି ସେଇ ମୋ ବଡ଼ ଭାଇଙ୍କ ଠାରୁ। ହେଲେ ତମେ କୁହ ମା, କେମିତି ଏଇ ମୋ ହାତରେ ସେଇ ମୋ ବଡ଼ ଭାଇଟାକୁ ମୁଁ ମାରି ଦେଇଥାନ୍ତି? ସେଥିପାଇଁ ମୁଁ ପାରିଲିନି ମା। କେବଳ ମୋ ବଡ଼ ଭାଇଟା ମୋର ବିଶ୍ୱାସକୁ ବୁଝିପାରିବେ ବୋଲି ମୁଁ ତାଙ୍କଠାରୁ ପରାସ୍ତ ହେଇଗଲି। ହେଲେ ମୋ ବଡ଼ ଭାଇ ମୋ କଥାଟାକୁ ବିଶ୍ୱାସ କଲେନି, କେବଳ ବିଶ୍ୱାସ କରିଗଲେ କେଇ ସମୟ ଭଲ ପାଉଥିବା ସେଇ ସଙ୍ଗୀତାର କଥାକୁ। ଆଉ ସେ ଦୁହେଁ ମିଶି ମୋତେ ଏମିତି ଲହୁ ଲୁହାଣ କରିଛି, ସେଇ କଷ୍ଟଟାକୁ ଜମାରୁ ମୁଁ ସହି ପାରୁନି ଲୋ ମା। ଠିକ ଏଇ ସମୟ ଭିତରେ ମୋ ନିଜ କାକା ଆସି ଏଇ ମୋ ତଣ୍ଟିକୁ ଚିପି ଦେଇ ଏଇ ବହି ଯାଉଥିବା ସେଇ ଝରଣାର ସ୍ରୋତରେ ମତେ ଭସାଇ ଦେଲେ। ଆପଣମାନେ ଠିକ ସମୟରେ ଆସେ ଏଇ ମୋ ଜୀବନଟାକୁ ବଞ୍ଚେଇ ଦେଲେ ଆପଣମାନେ। ସତରେ ବାବା, ଆଜି ତମ ପାଇଁ ମୁଁ ନୂଆ ଜୀବନ ପାଇଛି, ତମରି ପାଇଁ ଆସି ମୁଁ ନୂଆ ଜୀବନ ପାଇଛି।
ହଁ ବାବା, ଆମର ମଧ୍ୟ କେହି ଏଇ ଦୁନିଆରେ ସାହା ଭରସା ନାହିଁ ବାବା।
କଣ କହିଲେ?
ଆମ ଘରେ ପୁଅ କିମ୍ବା ଝିଅ ନାହିଁ ବାବା। ଆଜିଠୁ ତୁ ଆମ ଘରେ ପୁଅ ଭଳିଆ ରହିବୁ ବାବା।
ସତରେ ବାବା, ଆପଣଙ୍କ ଠାରେ କୌଣସି ପୁଅ କିମ୍ବା ଝିଅଟାଏ ନାକି? ଏଇ ବାବା, ଏଇ ସଂସାରରେ ବସବାସ କରୁଥିବା ସମସ୍ତ ମା ବାପା ମାନଙ୍କୁ ପଚାରି ବୁଝ, ଯେଉଁମାନଙ୍କ ପାଖରେ ଯଦି କୌଣସି ପୁଅ କିମ୍ବା ଝିଅଟାଏ ନାକି, ସେଇମାନଙ୍କ ମନ ଭିତରେ ଏତେ ଯେ ଦୁଃଖ, ଏତେ ଯେ ଯନ୍ତ୍ରଣା, ସେଇମାନେ ସେଇମାନେ କାହା ପାଖରେ କହିପାରନ୍ତିନି। ହେଲେ ବାବା, ଆଜି ପରା ମୁଁ ତୁମ ପାଖରେ ଅଛି, ତମରି ପ୍ରତିଟି ଦୁଃଖ ସୁଖର ସାଥୀ ହେଇକି ରହିବି। ସେଇ ପୁତ୍ର କଷ୍ଟର ଦୁଃଖ ତମଠାରୁ ଦୂରେଇ ଯିବ। ଏ ବାବା।
ହଁ ବାବା।
ଆଜି ସିନା ମତେ ବଞ୍ଚେଇ ଦେଲେ, ହେଲେ ଆଜି ବି ମୁଁ ଜଣେ ବଞ୍ଚିକି ମରି ଯାଇଥିବା ମଣିଷ ସହିତ ସମାନ ହେଇଯାଇଛି। କାହିଁକି ନା ପ୍ରତିଟି ମୁହୂର୍ତ୍ତରେ ସେଇ ମୋ ବଡ଼ ଭାଇଙ୍କ କଥା ମତେ ମନେ ପଡୁଛି। କେବଳ ମୋ ବଡ଼ ଭାଇ ମତେ ହାତ ଠାରିକି ଡାକୁଛି, ରେ ତରଙ୍ଗ, ତୁ ଫେରିଆ, ତୁ ଫେରିଆ ରେ, ତୁ ମୋ ପାଖକୁ ଫେରିଆ। ନା ମୁଁ କହିପାରୁଛି ନା ସହି ପାରୁଛି।
ଦେଖି ହୁଏନି କି ସହି ବି ହୁଏନି, ଭାବି ହୁଏନି କି କହି ବି ହୁଏନି। ଦେଖି ହୁଏନି କି ସହି ବି ହୁଏନି, ଭାବି ହୁଏନି କି କହି ବି ହୁଏନି। କିଏ ଲେଖିଅଛି କୋଉ କଲମରେ, କିଏ ଲେଖିଅଛି କୋଉ କଲମରେ, ଏମିତି ଗୋଟେ ନୂଆ କାହାଣୀ, ଏମିତି ଗୋଟେ ନୂଆ କାହାଣୀ। କାହାଣୀ ଭାଙ୍ଗିଲା ପ୍ରେମ କାହାଣୀ, ପ୍ରେମ ପାଇଁ ଭାଇ ହେଲା ଭଗାରୀ। କାହାଣୀ ଭାଙ୍ଗିଲା ପ୍ରେମ କାହାଣୀ, ପ୍ରେମ ପାଇଁ ଭାଇ ହେଲା ଭଗାରୀ। କାହାଣୀ ଭାଙ୍ଗିଲା ପ୍ରେମ କାହାଣୀ। କାହାଣୀ ଭାଙ୍ଗିଲା ପ୍ରେମ କାହାଣୀ, ପ୍ରେମ ପାଇଁ ଭାଇ ହେଲା ଭଗାରୀ। କାହାଣୀ ଭାଙ୍ଗିଲା ପ୍ରେମ କାହାଣୀ, ପ୍ରେମ ପାଇଁ ଭାଇ ହେଲା ଭଗାରୀ। ଡାହାଣୀ ଭାଙ୍ଗିଲା ପ୍ରେମ